ହାଇ ଭୋଲ୍ଟେଜ ମୁକାବିଲାକୁ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା। ଟସ୍ ଜିତି ସାରିଛି ପାକିସ୍ତାନ, ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି, ଅର୍ଥାତ୍ ପ୍ରଥମେ ବୋଲିଂ କରିବ ରୋହିତ ଆଣ୍ଡ କୋ ଏବଂ ଭାରତୀୟ ବୋଲରଙ୍କ ପାଇଁ ବର୍ତ୍ତମାନ ସମୟରେ ବଡ଼ ଦାୟିତ୍ୱ। ଆମ ସହିତ ଅତିଥିମାନେ ମଧ୍ୟ ଅଛନ୍ତି। ସମିତ ସାର୍, ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ, ଆପଣ ପ୍ରେଡିକ୍ଟ ମଧ୍ୟ କରୁଥିଲେ, ଦୁବାଇ ପିଚ୍କୁ ଦେଖିକି ଆପଣ କ'ଣ ଆକଳନ କରୁଛନ୍ତି ଯେ ବୋଲରଙ୍କ ଉପରେ କ'ଣ ଦାୟିତ୍ୱ ରଖିବ, ଆମକୁ କେତେ ରନ୍ ଭିତରେ ରଖିବାକୁ ପଡ଼ିବ ପାକିସ୍ତାନକୁ? ସହଜ ବିଜୟ ତ କହିପାରିବାନି ଆମେ ବିଜୟ ପାଇଁ।
ଦେଖନ୍ତୁ, ନିହାତି ଭାବରେ ଭାରତୀୟ ବୋଲରଙ୍କ ପାଇଁ ଚ୍ୟାଲେଞ୍ଜ କଣ୍ଟେନ୍ କରିବା, ତାଙ୍କୁ ରୋକିକି ରଖିବାର।
ହଁ,
50 ଓଭର ଭିତରେ ଆପଣ ତାଙ୍କୁ ରୋକିକି ରଖନ୍ତୁ, ଅଲ୍ ଆଉଟ୍ ଯଦି କରିଦେଇ ପାରିଲେ ତ ଭଲ, ନହେଲେ ସେମାନେ ଯେମିତି କମ୍ ରନ୍ ଆମ ପାଇଁ ରଖିପାରିବେ ଟାର୍ଗେଟ୍, ଇଏ ବଡ଼ ଆହ୍ୱାନ। ସେଥିରେ ପ୍ରାରମ୍ଭିକ ଭାଗ ବା ପ୍ରଥମ 5 ଓଭର 6 ଓଭର ଭିତରେ ଆମକୁ ୱିକେଟ୍ ବାହାର କରିବାକୁ ପଡ଼ିବ। 10 ଓଭର ଭିତରେ 2ଟି ୱିକେଟ୍, 40-45 ରନ୍ ଭିତରେ ରହିଲେ ଆମେ ଆଗକୁ ଯାଇପାରିବା। ଆଉ ଗୋଟିଏ କଥା, ଯେମିତି ମୁଁ ପୁଣି କହୁଛି, ଏଇ ପ୍ରତିଯୋଗିତାରେ ଦେଖୁଛି ସେଇ ପୁରୁଣା ଷ୍ଟାଇଲର ଖେଳ। ଲୋକେ ଦଳଗୁଡ଼ିକ ଅପେକ୍ଷା କରୁଛନ୍ତି, ହାତରେ ୱିକେଟ୍ ରଖୁଛନ୍ତି 33 ଓଭର 34 ଓଭର ପର୍ଯ୍ୟନ୍ତ, ତା ପରଠାରୁ ଗୋଟେ ରିସ୍କ ନେଇକି ଖେଳିବାକୁ ଯାଉଛନ୍ତି 50 ଓଭର ପର୍ଯ୍ୟନ୍ତ, ଆଉ ସେଥିରେ ସେମାନେ ରନ୍ ହାସଲ କରୁଛନ୍ତି।
ଏକ୍ଜାକ୍ଟଲି। ହୁଁ ହୁଁ
ଆପଣ ଯଦି ଗତକାଲି ଇଂଲଣ୍ଡ ବିପକ୍ଷ ଇଂଲଣ୍ଡ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖି, ଇଂଲଣ୍ଡ ମଧ୍ୟ ସେୟା କଲା, ଅଷ୍ଟ୍ରେଲିଆ ମଧ୍ୟ ସେୟା କଲା। ପଛ ଆଡ଼କୁ ସେମାନେ ଏତେ କମ୍ଫର୍ଟେବଲି ୱିକେଟ୍ ଥିଲା ଯେ ସେମାନେ ଆରାମସେ ବାହାରିଗଲେ, ତାଙ୍କ ହାତରେ ଆହୁରି ମଧ୍ୟ ଓଭର ଥିଲା।
ହୁଁ
ତେଣୁ ସେ ରଣନୀତିରେ ବା ସେଇ ସମୟରେ ସେ ଯେଉଁ 35ରୁ 50ର ଭିତରେ ଭାରତୀୟ ବୋଲରମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ।
50।
ତାକୁ କେମିତି ସେମାନେ ଇଏ କରିପାରିବେ?
ଓକେ।
ଯଦି ଆମେ ଆଗରୁ ଅଧିକ ୱିକେଟ୍ ବାହାର କରିଦେଇଥିବା, ଗୋଟେ ଇନରୋଡ଼ କରିଯାଇଥିବା ତାଙ୍କ ବ୍ୟାଟିଂ ଭିତରକୁ, ତାହେଲେ ଆମେ
ହୁଁ ଆମେ ଡୋମିନେଟ୍ କରିପାରିବା ପାକିସ୍ତାନ ବ୍ୟାଟରକୁ। ଓକେ ପ୍ରଣୟ ସାର୍, ଆମେ ଦେଖିଲୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ତୋହିଦ ହୃଦୟ ଏବଂ ଜାକିର ଅଲି କୋଭଳି ପ୍ରକାର ପାର୍ଟନରସିପ୍ ବିଲ୍ଡ କଲେ, ଆମେ ପାର୍ଟନରସିପ୍ ତାଙ୍କର ଭାଙ୍ଗି ପାରିଲେନି। ଯଦି ବାଂଲାଦେଶ ବୋଲି ସ୍କୋର ହେଲାନି, ପାକିସ୍ତାନର ଯଦି କୌଣସି ବ୍ୟାଟର ଏମିତି ପାର୍ଟନରସିପ୍ କରିଦେଉଛନ୍ତି, ବଡ଼ ସ୍କୋର ଅଭିମୁଖେ ବି ଯାଇପାରନ୍ତି।
ହଁ, ଦେଖନ୍ତୁ, ଆମେ ଭୁଲିବାନି ଯେ ଏବେ ଦୁଇଟା ନୂଆ ବଲ୍ରେ ୱାନ୍ ଡେ ମ୍ୟାଚ୍ ହେଉଛି, ତେଣୁ ବଲ୍ ଆକ୍ଚୁଆଲି କହିବାକୁ ଗଲେ ପୁରୁଣା ହେଉନି।
ହଁ,
ତେଣୁ ଟିକେ ରହିଗଲେ ଆପଣ ପରେ ଆପଣଙ୍କୁ ଟାଇମ୍ ମିଳିବ।
କିନ୍ତୁ ଟର୍ନ ସୁଇଂରେ ଟିକେ ଫରକ ଥିବ।
ହଁ, ବଟ୍ ଏ ପିଚ୍ ଏତେ ଟର୍ଣ୍ଣିଂ ପିଚ୍ ନୁହଁ, ଏଇଟା ସ୍ଲୋ ଆଉ ଲୋ, କିନ୍ତୁ ଟର୍ଣ୍ଣିଂ ନୁହଁ।
ଟର୍ଣ୍ଣିଂ। ହଁ ହଁ ହଁ
ତେଣୁ ମୁଁ ସେଇଥିପାଇଁ ଟିକେ ଇନକ୍ୱିଜିଟିଭ ହେବି କୁଲଦୀପଙ୍କର ବୋଲିଂ ପାଇଁକା ଆଜି।
ଓକେ। ହଁ,
ଯଦି ସିଏ ଆମର wrist spinner, leg spinner, chinaman in fact ଯଦି।
okay sir, ସମୟ କମ୍ ରହିଲାଣି, ମ୍ୟାଚ୍ ମଧ୍ୟ ଆରମ୍ଭ ହେବ। ମୁଁ ଅମ୍ବିକା ସାର୍ଙ୍କର ମଧ୍ୟ ଲାଷ୍ଟ ରିଆକ୍ସନ ନେଇଯିବି। ଅମ୍ବିକା ସାର୍, ଆପଣ କ'ଣ ଚ୍ୟାଲେଞ୍ଜେସ୍ ଦେଖୁଛନ୍ତି ଟିମ୍ ଇଣ୍ଡିଆଙ୍କ ବୋଲରଙ୍କ ଉପରେ?
ହଁ, ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ହଉଛି ଯେ ଇଣ୍ଡିଆ ବର୍ତ୍ତମାନ ସବୁବେଳେ ବ୍ୟାକ୍ ଅଫ୍ the ମାଇଣ୍ଡରେ ଯେମିତି ନ ରହୁ ଯେ ଆମେ ଟସ୍ ହାରି ଯାଇଛୁ ଆଉ ଆମକୁ ଚେଜ୍ କରିବାର ଅଛି। ତେଣୁ ଏଇ ଯୋଉ ଆଡିସନାଲ ଯେ ରନ୍ ଅନ୍ the board, ସେଇଟା ଗୋଟେ ଆଡଭାଣ୍ଟେଜ ସବୁବେଳେ ପାକିସ୍ତାନର ରହିବ।
ଆଜ୍ଞା,
ତେଣୁ ପାକିସ୍ତାନ ଯେତେବେଳେ 100 କ୍ରସ୍ କରିବ, 150 କ୍ରସ୍ କରିବ, 200 କ୍ରସ୍ କରିବ, ତାହେଲେ ଟିକେ ମାନେ ଆଙ୍ଗଜାଇଟି ଆଉ ଇଏ ବଢିବ ଯେ ଏଇଟା କୋଉ ଲେଭେଲରେ ପହଞ୍ଚି। କାହିଁକିନା ଯଦି ଆଗ ବ୍ୟାଟିଂ କରିବ India, suppose India 300 280 କରିଥାନ୍ତା, ତାହେଲେ ଅଲମୋଷ୍ଟ ମ୍ୟାଚଟା ଗୋଟେ ଡିଫାଇନ୍ଡ ହେଇଯାଇଥାନ୍ତା ଏଇଭଳିଆ ପିଚରେ।
ହଁ,
କିନ୍ତୁ ଯେହେତୁ ଇଣ୍ଡିଆ ଚେଜ୍ କରିବ, ଇଣ୍ଡିଆକୁ କେବେ ବି କନଫିଡେଣ୍ଟ ହବନି ଆଉ ପାକିସ୍ତାନକୁ ସବୁବେଳେ ଗୋଟେ ହୋପ୍ ରହିବ ଯେ ଆମେ ଯଦି ଗୋଟେ ଇଭିନ୍ ଆମେ ଯଦି ବିଲୋ ପାର ସ୍କୋର ବି କଲୁ, India has to chase it ମାନେ ଇନ୍ ଏ ପ୍ରେସର ମ୍ୟାଚ୍ ଆଉ we have nothing to lose then.
ଓକେ,
କାହିଁକିନା ଆମର ବୋଲର ମାନେ ଯଦି ପ୍ରଥମରୁ ଗୋଟେ ଯୋଡ଼େ ୱିକେଟ୍ ଏମିତି ବାଇ ମିଷ୍ଟେକ୍ ବି ନେଇଗଲେ, କାହିଁକିନା ସବୁ ମ୍ୟାଚରେ 69 ଫର ନୋ ଲସ୍ ହବ ବା ରୋହିତ ଆଉ ଇଏ କ୍ଲିକ୍ କରିବେ ଏଇଭଳିଆ ପିଚରେ କିଛି ଗ୍ୟାରେଣ୍ଟି ନାହିଁ।
ଆଜ୍ଞା, ହଁ,
ଯଦି କୌଣସି ମତେ ଗୋଟେ ବି ଯୋଡ଼େ ୱିକେଟ୍ ଗଲା ଆଉ ଯଦି ରନ୍ ରେଟ୍ ଟିକେ କମିଗଲା, ତାହେଲେ ପାକିସ୍ତାନ ସେଇ ଟାଇମରେ ଟ୍ରାଏ କରିବ କର୍ଣ୍ଣର କରିବା ପାଇଁ ଇଣ୍ଡିଆକୁ, କାହିଁକିନା it is a strategic battle ହବ ପୁରା।
exactly. ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। Sambit sir, Pranay sir, Ambika sir ଆମ ସହିତ ପ୍ରଥମରୁ ଯୋଡ଼ି ହେଇକି ରହିଥିଲେ, ମ୍ୟାଚ୍କୁ ନେଇକି ବିଶ୍ଳେଷଣ ମଧ୍ୟ କରୁଥିଲେ। ଆଉଥରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଏବେ ସମସ୍ତଙ୍କର ଅପେକ୍ଷା ଆଉ ମାତ୍ର କିଛି ମିନିଟ୍କୁ ମ୍ୟାଚ୍ ମଧ୍ୟ ଆରମ୍ଭ ହେବ। ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ମ୍ୟାଚ୍ର ଟିକନିକ୍ ଅପଡେଟ୍ ମଧ୍ୟ ରଖୁଥିବୁ। ହାଇ ଭୋଲ୍ଟେଜ୍ ମ୍ୟାଚ୍, ରୋମାଞ୍ଚକର ମ୍ୟାଚ୍ ଏବଂ ବଡ଼ ମ୍ୟାଚ୍ରେ କିଏ ବାଜିମାତ କରୁଛି, 2017ର ଇଏ ବଦଲା ଟିମ୍ ଇଣ୍ଡିଆ ନେଉଛି ନା ନାହିଁ ଏବଂ ଦୁବାଇରେ କିଏ ଦମ୍ ଦେଖେଇବ, ତାକୁ ହିଁ ଅପେକ୍ଷା। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ମଧ୍ୟ ରଖିବା ଆପଣଙ୍କୁ, କିନ୍ତୁ ମ୍ୟାଚ୍ର ଟିକନିକ୍ ଅପଡେଟ୍ ପାଇଁ କନକ ନ୍ୟୁଜ୍ ମଧ୍ୟ ଆପଣ ଦେଖୁଥାନ୍ତୁ। ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଟସ୍ ଜିତି ସାରିଛି ପାକିସ୍ତାନ, ବର୍ତ୍ତମାନ ସମୟରେ ବୋଲିଂ କରିବ ଟିମ୍ ଇଣ୍ଡିଆ।